ସେଦିନ ଥାଏ ରଥଯାତ୍ରା। ପାଖ ଗାଁ ମଦନପୁରରେ ଛୋଟିଆ ମନ୍ଦିରଟିଏ ଅଛି। ବଡ଼ ଭାଇ ବଳରାମଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଏବଂ ଭଉଣୀ ସୁଭଦ୍ରା ପୂଜା ପାଆନ୍ତି। ଖୁବ୍ ଧୁମଧାମରେ ତିନି ଦିଅଁଙ୍କ ପୂଜା ଅର୍ଚ୍ଚନା ହୁଏ। ଆଉ ରଥଯାତ୍ରା ଏତେ ଆଡ଼ମ୍ବର ସହିତ ହୁଏ ଯେ ତାହା ବର୍ଣ୍ଣନା କରିବା ମୋ ଶବ୍ଦ ଭଣ୍ଡାରର ବାହାରେ। ଚାରି ପାଞ୍ଚଟି ଗାଁର ଲୋକମାନେ ମିଶି ଟଙ୍କା ଆଦାୟ କରନ୍ତି। ତିନୋଟି ବଡ଼ ବଡ଼ ରଥ ତିଆରି କରନ୍ତି। ଖୁବ୍ ସାଜସଜ୍ଜା କରିଥାନ୍ତି। ବହୁ ଆଡ଼ମ୍ବର ସହିତ ସମସ୍ତେ ଭକ୍ତି ରସରେ ଭିଜିଯାଇ ପାଳନ କରନ୍ତି ରଥଯାତ୍ରା। ମହାପ୍ରଭୁଙ୍କ କୃପାରୁ ରଥ ବି ଖୁବ୍ ସୁନ୍ଦର ଭାବରେ ଗଡ଼ିଥାଏ। ତିନି ଦିଅଁଙ୍କ ଜୟଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଯାଏ। ତେଣୁ ମଦନପୁର ରଥଯାତ୍ରା କହିଲେ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଉଠେ। ସମସ୍ତେ ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି ଆଉ ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି। ମଦନପୁର ଠାରୁ 10 ମାଇଲ ଦୂରରେ ଏକ ଛୋଟିଆ ଗାଁ ଥାଏ, ନାଁ ତାର ନରସିଂହପୁର। ସେଦିନ ସେହି ଗାଁରୁ ପାଖାପାଖି 200 ଲୋକ ରଥଯାତ୍ରା ଦେଖିବାକୁ ଆସୁଥାନ୍ତି। ଆସିବା ବାଟରେ ଘଞ୍ଚ ଜଙ୍ଗଲଟିଏ ପଡ଼େ। ପାହାଡ଼ର ପାର୍ଶ୍ୱବର୍ତ୍ତୀ ଗାଁ। କେତେବେଳେ କେତେବେଳେ ବାଘ ଭାଲୁ ସେଇ ଜଙ୍ଗଲରୁ ରାସ୍ତାକୁ ବାହାରି ଆସନ୍ତି ଆଉ ଅନେକ ଲୋକମାନଙ୍କର କ୍ଷତବିକ୍ଷତ କରାଇ ଦିଅନ୍ତି। ଆଉ କେତେବେଳେ ଅନେକ ଲୋକ ମଧ୍ୟ ବାଘ ଭାଲୁ ହାବୁଡ଼ରେ ପଡ଼ି ନିଜର ଜୀବନ ହରାଇଥାନ୍ତି। ରଥଯାତ୍ରା ଦେଖିବାକୁ ଆସୁଥିବା ଲୋକଙ୍କ ମନରେ ଥାଏ ଅସରନ୍ତି ଭୟ। ତଥାପି ପ୍ରଭୁ ହିଁ ସାହସ। ତେଣୁ ଆଉ ସେମାନେ ଭୟ ନ କରି ଭକ୍ତି ଭାବନାରେ ଭିଜିଯାଇ ଆଗେଇ ଆସନ୍ତି ରଥଯାତ୍ରା ଦେଖିବାକୁ। ଜଙ୍ଗଲ ରାସ୍ତାରେ ଚାଲୁଥାନ୍ତି। ଏତିକି ବେଳେ ଏକ ଚିତ୍କାର ଶୁଭିଲା, ରକ୍ଷା କର, ରକ୍ଷା କର। ହଠାତ୍ ଏକ ବାଘ ଜଙ୍ଗଲରୁ ବାହାରି ଆସି ସେଇ ଲୋକମାନଙ୍କ ମଧ୍ୟରୁ ଜଣକୁ ଟାଣି ନେଇଯାଇଥିଲା। ଅନ୍ୟମାନେ ବହୁତ ଭୟ କରିଗଲେ। ପୁଣି ଆଖି ପଲକର ସମୟ ମଧ୍ୟରେ ଆଉ ଗୋଟିଏ ବାଘ ସେହି ଲୋକମାନଙ୍କ ସାମ୍ନାକୁ ଆସିଗଲା। ଭୟଭୀତ ସମ୍ପୂର୍ଣ୍ଣ ପରିବେଶ। ଏ ଜୀବନ ଯିବ ନା ରହିବ? ଜଗାକୁ ଦେଖିବା ଆଗରୁ କ'ଣ ଏ ଜୀବନ ଚାଲିଯିବ? ତୁଣ୍ଡରୁ ଖାଲି ଗୋଟିଏ କଥା, ଜଗନ୍ନାଥ ରକ୍ଷା କର, ମହାପ୍ରଭୁ ରକ୍ଷା କର, ହେ ମହାବାହୁ ଆମକୁ ରକ୍ଷା କର, ଭକ୍ତମାନଙ୍କର ଦୁଃଖକୁ ଦେଖ। ଏତିକି ବେଳେ ବାଘଟିଏ ପୁଣି ଗୋଟିଏ ଛୁଆ ଉପରକୁ ଡେଇଁ ପଡ଼ିଲା। ତାକୁ କ୍ଷତବିକ୍ଷତ କରିବାକୁ ଲାଗିଲା। ଲୋକମାନେ ଯେତେ ଚେଷ୍ଟା କଲେ ବି ବାଘକୁ ଘଉଡ଼ାଇ ପାରିଲେ ନାହିଁ। ଛୁଆଟିର ବାପା ମା କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଥାନ୍ତି। ହେ ପ୍ରଭୁ, ଏ କି କଲ? ଛୁଆଟା ମୋର କେତେ ଆଶା ନେଇ ତୁମକୁ ଦେଖିବାକୁ ଯାଉଥିଲା, କେତେ ଭକ୍ତି ରଖି ତୁମକୁ ଦେଖିବାକୁ ଯାଉଥିଲା, କିନ୍ତୁ ଏମିତି କାହିଁକି କଲ ପ୍ରଭୁ? ବଞ୍ଚାଇ ଦିଅ ମୋ ଧନକୁ, ବଞ୍ଚାଇ ଦିଅ। ଆଜି ରଥଯାତ୍ରା ଦେଖିବାକୁ ଆସିପାରୁନାହାନ୍ତି ଭକ୍ତ, ପୁଣି ଏତେ କଷ୍ଟ ପାଉଛନ୍ତି, ଆଉ କ'ଣ ସହିପାରିବେ ମହାବାହୁ? କିଛି ସମୟ ଅଟକାଇ ଦେଲେ ତାଙ୍କ ରଥ। ତାପରେ ଏକ ଶିକାରୀ ବେଶ ଧରି ଲୋକମାନଙ୍କ ନିକଟରେ ପହଞ୍ଚିଗଲେ। ମହାପ୍ରଭୁଙ୍କ ଆଗମନରେ ଲୋକମାନଙ୍କ ମନରେ ବେଶ ସାହସ ଭରି ଆସିଲା। ସଙ୍ଗେ ସଙ୍ଗେ ଶିକାରୀ ବେଶରେ ମହାପ୍ରଭୁ ଜାଲ ପକାଇ ବାଘ ଦୁଇଟିକୁ ବାନ୍ଧିଦେଲେ ଆଉ ଦୂର ଜଙ୍ଗଲ ଭିତରେ ଛାଡ଼ିଦେଲେ। ପୁଣି ଫେରିଆସି କ୍ଷତବିକ୍ଷତ ଦୁଇଟା ମଣିଷକୁ ସ୍ପର୍ଶ ଟିକିଏ କରିଦେଲେ। ସଙ୍ଗେ ସଙ୍ଗେ ସେମାନେ ଭଲ ହେଇଗଲେ। ଏହା ଦେଖି ଲୋକମାନେ ଅତି ଆଶ୍ଚର୍ଯ୍ୟ ହେଇଗଲେ। ଇଏ କ'ଣ, ଛୁଇଁ ଦେବା ମାତ୍ରକେ ସେମାନେ ଭଲ ହେଇଗଲେ? ତାହେଲେ ଏଇ ଶିକାରୀ ବେଶରେ କିଏ? ସେମାନେ କିଛି ବୁଝିପାରିଲେ ନାହିଁ। ଆଶ୍ଚର୍ଯ୍ୟରୁ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ସେମାନେ। ଏହାପରେ ଶିକାରୀ ଜଣକ ସେମାନଙ୍କୁ ରଥଯାତ୍ରା ପାଖକୁ ନେଇଯିବେ ବୋଲି କହିଲେ। ଲୋକମାନେ ତାଙ୍କ ସାହସରେ ନିଜ ସାହସକୁ ଯୋଡ଼ାଇ ରଥଯାତ୍ରା ପାଖକୁ ଗଲେ। ତାପରେ ସଙ୍ଗେ ସଙ୍ଗେ ଶିକାରୀ ଜଣକ କୁଆଡ଼େ ଉଭାନ ହେଇଗଲେ। ଲୋକମାନେ ତଥାପି କିଛି ବୁଝିପାରୁନାହାନ୍ତି। ସେତିକି ବେଳେ ତାଙ୍କ ମଧ୍ୟରୁ ଥିବା ଜଣେ ବୁଢ଼ା ମଉସାଟିଏ କହିଲା, ସବୁ ଏଇ ମହାପ୍ରଭୁଙ୍କ ଲୀଳା, ସେ ହିଁ ଆମକୁ ଶିକାରୀ ବେଶରେ ରକ୍ଷା କଲେ। ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ରଥ ଗଡ଼ିଲା। ସମସ୍ତେ ରଥ ଦଉଡ଼ି ଛୁଇଁ ନିଜକୁ ଧନ୍ୟ ମନେ କଲେ। ଜୟ ଜଗନ୍ନାଥ।